ପୁରୀ ଜିଲ୍ଲା ନିମାପଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା ସରକାରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ନିକଟରେ ମିଶନ ଶକ୍ତି କାଫେ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ସ୍ଥାନୀୟ ବିଧାୟିକା ତଥା ରାଜ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯୋଗଦେଇ ଏହି କ୍ୟାଫେକୁ ଉଦ୍ଘାଟନ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରୁ ନିମାପଡ଼ା ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ଆଚାର୍ଯ୍ୟ, ଏନ୍ଏସି ଅଧ୍ୟକ୍ଷା ସସ୍ମିତା ସାହୁ, ସାଂସଦ ପ୍ରତିନିଧି ମୀନାଲତା ମହାନ୍ତି, ଉପାଧ୍ୟକ୍ଷ ସନ୍ତୋଷ ଦାସଙ୍କ ସମେତ ମିଶନ ଶକ୍ତିର ସମସ୍ତ ମାମାନେ ଉପସ୍ଥିତ ଥିଲେ। ମିଶନ ଶକ୍ତି କାଫେ ଗୃହ ବୁଲି ଦେଖିବା ପରେ ରୋଗୀମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା, ସୁଷମ ଖାଦ୍ୟ ସହିତ ପ୍ରତ୍ୟେକ ଦିନ ଉଷୁମ ଦୁଗ୍ଧ ଓ ପାଣି ଯୋଗାଇ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଏଥିସହିତ ନିମାପଡ଼ା ପଞ୍ଚାୟତ ସମିତି ବିଜୁ ପଟ୍ଟନାୟକ ସମ୍ମିଳନୀ କକ୍ଷରେ ବିଜ୍ଞାପିତ ଅଞ୍ଚଳ ପରିଷଦର ସାମାଜିକ ସୁରକ୍ଷା ଭତ୍ତା ବଣ୍ଟନ କରାଯାଇଥିଲା। ଆୟୋଜିତ ସମ୍ମିଳନୀରେ ସମୁଦାୟ 41 ଜଣଙ୍କୁ ଭତ୍ତା ବଣ୍ଟନ କରାଯାଇଥିଲା ବେଳେ ସେମାନଙ୍କ ମଧ୍ୟରୁ 7 ଜଣଙ୍କୁ ବିଧବା ଭତ୍ତା, 33 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଏବଂ ଜଣକୁ ଦିବ୍ୟାଙ୍ଗ ଭତ୍ତା ପ୍ରଦାନ କରାଯାଇଛି।
ନିମାପଡ଼ା ଏନ୍ଏସି ଅଞ୍ଚଳର ସାମାଜିକ ସୁରକ୍ଷା ଭତ୍ତା ଆଜି 41 ଜଣଙ୍କୁ ପ୍ରଦାନ କରାଗଲା। ସେମାନଙ୍କ ମଧ୍ୟରୁ 7 ଜଣ ବିଧବା ଭତ୍ତା, 33 ଜଣ ବାର୍ଦ୍ଧକ୍ୟ ଭତ୍ତା ଆଉ ଜଣେ ଭିନ୍ନକ୍ଷମ ଭତ୍ତା ପାଇବେ। ନୂଆ ସରକାର ଆସିବା ପରେ ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଭାଗରୁ ଅଧିକ ଥିବା ଦିବ୍ୟାଙ୍ଗ ସାମାଜିକ ସୁରକ୍ଷା ଭତ୍ତା ହିତାଧିକାରୀମାନଙ୍କ ପାଇଁ ମାସିକ 3500 ଟଙ୍କା ଦେବା ପାଇଁ କ୍ୟାବିନେଟ୍ରେ ଅନୁମୋଦିତ ହେଇଛି। ଆଗାମୀ ଦିନରେ ଆପଣମାନଙ୍କ ପାଇଁ ସରକାର ଅନେକ ଯୋଜନା ବି ଆଣିବେ। ଇଏ ଭତ୍ତା କାହାକୁ ନ ଦେଇ ନିଜର ବିକାଶରେ ଲଗାଇବା ପାଇଁ ରାଜ୍ୟ ସରକାରଙ୍କର ଆହ୍ୱାନ ଅଛି। ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲେଣି, ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ସାମାଜିକ ସୁରକ୍ଷା ବା ଯଥାଶୀଘ୍ର ଭତ୍ତାରେ ଯୋଡ଼ାଯିବ ଏବଂ ଯେଉଁ ମହିଳାମାନେ 60 ହେଇନି, ସେମାନଙ୍କୁ ସୁଭଦ୍ରା ଯୋଜନାରେ ତୁରନ୍ତ ବେଗରେ ଯୋଡ଼ି ଦିଆଯିବ। ଏବଂ ଆମେ ଦୁଇଟା କରିଦେଉଛୁ। ଆମେ ଆଜି ନିମାପଡ଼ା ମେଡ଼ିକାଲରେ ଏକ ବହୁ ଅପେକ୍ଷିତ ମିଶନ ଶକ୍ତି କାଫେର ବି ଉଦ୍ଘାଟନ ହେଲା। ଇଏ କାଫେରେ ସାଧାରଣ ରୋଗୀମାନଙ୍କର ଯେଉଁମାନେ ସହଯୋଗୀ ଆସୁଛନ୍ତି ରୋଗୀମାନଙ୍କ ସହିତ, ସେମାନେ ଖାଇବା ପିଇବା ପାଇଁ ବହୁତ ଅସୁବିଧା ଅନୁଭବ କରୁଥିଲେ। ବହୁ ଦିନରୁ ଏ ଅଞ୍ଚଳରେ ଡିମାଣ୍ଡ ଥିଲା। ମିଶନ ଶକ୍ତିର ମାଆମାନେ ଇଏ କାଫେକୁ ଚଳେଇବେ, ଯେଉଁଥିରେ ରୋଗୀକୁ ସୁଷମ ଖାଦ୍ୟ ଦେବେ। ଗାଁର କ୍ଷୀର ସିଧାସଳଖ ଗରମ ହେଇକିରି ସେ ଷ୍ଟଲ୍ରୁ ଲୋକ ପାଇପାରିବେ ଏବଂ ଯେଉଁ ଖାଦ୍ୟ ରୋଗୀ ପାଇଁକି ହିତ, ସେଇ ଖାଦ୍ୟକୁ ମିଶନ ଶକ୍ତିର କାଫେରେ ଯୋଗାଇ ଦିଆଯିବ। ତା ଛଡ଼ା ଅନ୍ୟାନ୍ୟ ମିଲେଟ୍ ତିଆରି ଅନେକ ପଦାର୍ଥ ଅଛି, ଯେଉଁଟା ଆସୁଥିବା ଛୁଆ, ସାଧାରଣ ଲୋକଙ୍କ ପାଇଁ ବି ସେଇଟା ଉନ୍ମୁକ୍ତ ରହିବ। ଦିନକୁ ଦୁଇ ବେଳା, ରାତିରେ ବି ଖାଇବାକୁ ସେଇଠୁ ସନ୍ଧ୍ୟାବେଳେ ସେଇଠୁ ବି ମିଳିବ। ତେଣୁ ଆମ ଅଞ୍ଚଳ ପାଇଁ, ଆମ ହସ୍ପିଟାଲରେ ରୋଗୀ ସେବା ପାଇଁ ମିଶନ ଶକ୍ତି କାଫେ ଏକ ନୂଆ ଅଧ୍ୟାୟ ଯୋଡ଼ିବ।